ଆଉ ଦିନ ୭ଟା ପରେ ମୃତ ସହଦେବଙ୍କ 11। ଦିନ ପରେ ଦିନ ଗଡ଼ିଯିବ। ସମସ୍ତେ ଧୀରେ ଧୀରେ ଏ ଘଟଣାକୁ ବି ଭୁଲିଯିବେ। ରାଜନୀତି ଥମିଯିବ, ସାହି ଭାଇ ବି ମନରୁ ପୋଛିଦେବେ। କିନ୍ତୁ ସବୁଦିନ ପାଇଁ ସ୍ତ୍ରୀର ଆଖିରୁ ଝରିବ ଲୁହ। ବାପ ଛେଉଣ୍ଡ ଦୁଇ ଝିଅ ବାପାଙ୍କ ଅନୁପସ୍ଥିତିକୁ ଝୁରିବେ। ଆଉ ଏଭଳି ପରିସ୍ଥିତିରେ ଭଗବାନ ପରି ମୃତ ସହଦେବଙ୍କ ଦୁଆରେ ହାଜର ହୋଇଛନ୍ତି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା, ଯିଏ ପୂର୍ବରୁ ଅନେକ ଗରିବଙ୍କ ପାଇଁ ଭଗବାନ ସାଜିଛନ୍ତି। କାଲି ଯିଏ ଶହ ଶହ ଲୋକଙ୍କ ପାଇଁ ଲଢ଼େଇ କରୁଥିଲା, ଆଜି ତା ପଛରେ କେହି ବି ନାହାନ୍ତି। ଠିକ୍ ଏହିଭଳି ସ୍ଥିତିରେ ରାନୀ ପଣ୍ଡା ଜଣେ ଭଉଣୀ ହୋଇ, ଜଣେ ମା ପରି, ଜଣେ ସାଙ୍ଗ ହୋଇ ସହଦେବଙ୍କ ସ୍ତ୍ରୀଙ୍କ ପାଖରେ ହାଜର ହୋଇଛନ୍ତି। ହାତ ଉପରେ ହାତ ରଖି ଅନେକ ସାରା ପ୍ରତିଶ୍ରୁତି ବି ଦେଇଛନ୍ତି। ଦୁଇ ଝିଅଙ୍କ ପାଠପଢ଼ାଠୁ ଆରମ୍ଭ କରି ଫିକ୍ସ ଡିପୋଜିଟ୍ ପର୍ଯ୍ୟନ୍ତ, ସ୍ତ୍ରୀଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବାଠୁ ଆରମ୍ଭ କରି 11 ଭୋଜି ଦେବା ସହ ସବୁକିଛି ତୁଲାଇବେ ବୋଲି ବଡ଼ ହୃଦୟ ସହ ଘୋଷଣା କରିଛନ୍ତି ରାଣୀ ପଣ୍ଡା।
ପ୍ରଥମ କଥା, ପ୍ରତି ମାସରେ ମୋ ତରଫରୁ ପ୍ରତି ମାସର ସଉଦା ତାଙ୍କ ଘରେ ପହଞ୍ଚିବ, ଖାଦ୍ୟର ସାମଗ୍ରୀ। ଦ୍ୱିତୀୟ କଥା, ତାଙ୍କ ପିଲା ଯେମିତି ସ୍କୁଲରେ ପାଠ ପଢ଼ୁଥିଲେ ସେମିତି ପାଠ ପଢ଼ିବେ। ବହି, ଖାତା, କଲମ ଯାହା ଯୋଗାଇବା ପାଇଁ ପଡ଼ିବ, ମୁଁ ମୋ ତରଫରୁ ଯେତିକି ହେଇପାରିବ ମୁଁ ତାଙ୍କୁ ସାହାଯ୍ୟ ସହଯୋଗ କରିବି। ଯଦି ସ୍କୁଲରେ ତାଙ୍କର କେବେ କୌଣସି ଫିସ୍ ଦେବାକୁ ପଡ଼େ, ମୁଁ ସେଇଟା ବି ବହନ କରିବି। ଏବଂ ତାଙ୍କର 11ରେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ସେ ଭାଇ ଜଣକ ଯେଉଁ ଚାଲି ଯାଇଛନ୍ତି ସମସ୍ତଙ୍କୁ ଛାଡ଼ି, ଭାଇ ଜଣକ ସମସ୍ତଙ୍କ ପାଇଁ ଯାହା କରି ଯାଇଛନ୍ତି, ସବୁ ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ତାଙ୍କ ପାଖରେ ଚିରଋଣୀ। ତେଣୁ ସିଏ ଯଦି ଏତେ ଲୋକଙ୍କ ପାଇଁ ଏତେ କରିକି ଯାଇଛନ୍ତି, ବର୍ତ୍ତମାନ ଆଜି ସିଏ ନାହାନ୍ତି, ତାଙ୍କ ପାଇଁ କରିବା ପାଇଁ କେହି ନାହିଁ। ତେଣୁ ମୁଁ ଗୋଟିଏ ବନ୍ଧୁ, ଗୋଟିଏ ଭଉଣୀ, ଗୋଟିଏ ମା ହିସାବରେ ତାଙ୍କ ପରିବାର ପାଖରେ ଠିଆ ହେବି ଏବଂ ସେ ଭାଇଙ୍କର 11ରେ ଯେଉଁ ଭୋଜି ହେବ, ସେ ଭୋଜିର ଆରେଞ୍ଜମେଣ୍ଟ ମୁଁ କରିବି। ସବୁ ବସ୍ତି ବାସିନ୍ଦା ମନ ଖୁସିରେ ଖାଇବେ।
ତେବେ ଅନ୍ୟପଟେ ଏହି ଘଟଣାକୁ ନେଇ ମଧ୍ୟ ରାଜନୀତି ଜୋରସୋରରେ ଆରମ୍ଭ ହୋଇଛି। ମେୟର ସୁଲୋଚନା ଦାସ ଏହି ଘଟଣା ବାବଦରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବର୍ତ୍ତମାନ ସହଦେବଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଏବଂ ସ୍ତ୍ରୀକୁ ଏଜେନ୍ସି ଜରିଆରେ ସୁପରଭାଇଜର ଚାକିରି ଦେବାକୁ ବିଏମ୍ସି ତରଫରୁ ଘୋଷଣା କରାଯାଇଛି। ତେବେ ଅନ୍ୟପଟେ ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି ବାହା ବାହା ନେବାକୁ ଚେଷ୍ଟା କରୁଛି ବୋଲି ବିଜେଡି ପ୍ରେସମିଟ୍ କରି ବର୍ଷିଛି। ହତ୍ୟା ପଛରେ ବହୁତ କିଛି ରହସ୍ୟ ଅଛି। ନଭେମ୍ବର 3 ତାରିଖରେ ଭିଡିଓ ଦେଖାଇ ସହଦେବ ନିଜ ଜୀବନ ପ୍ରତି ବିପଦ ଥିବା ବୋଲି କହିଥିଲେ, କିନ୍ତୁ ପୋଲିସ ତାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ହତ୍ୟା ପଛରେ କ'ଣ କାରଣ ରହିଛି ଭିଡିଓରୁ ସ୍ପଷ୍ଟ ହୋଇଛି। ସହଦେବ ନାୟକ ବ୍ରାଉନସୁଗାର ବେପାରୀଙ୍କୁ ବିରୋଧ କରୁଥିଲେ। ଅନ୍ୟପଟେ ନଭେମ୍ବର 1 କିମ୍ବା 2 ରାତିରେ ସହଦେବଙ୍କ ଘରକୁ କିଏ ଯାଇଥିଲେ ବୋଲି ପ୍ରଶ୍ନ କରିଛି ବିଜେଡି। ପୋଲିସକୁ କହିବା ପରେ ବି ପୋଲିସ ତଦନ୍ତ କଲା ନାହିଁ। ବିଜେଡି ବଡ଼ ଅଭିଯୋଗ କରି କହିଛି ଯେ ସହଦେବ ନାୟକଙ୍କୁ ଜେଲରେ ପୁରାଇବାକୁ ଯୋଜନା ଚାଲିଥିଲା। ପୂର୍ବରୁ ତାଙ୍କ ଘରେ ବ୍ରାଉନସୁଗାର ରଖି ଧମକ ବି ଦିଆଯାଇଥିଲା। ସହଦେବ ନାୟକ ସାହସର ସହ ମୁକାବିଲା କରିଛନ୍ତି। ହତ୍ୟା ପଛରେ ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଭୂମିକା ସନ୍ଦେହରେ ରହିଛି ବୋଲି ବିଜେଡି ବର୍ଷିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।